ଲଗାଣ ବର୍ଷାରେ ଧସିଲା ରାୟଗଡ଼ା ଜିଲ୍ଲା ରଘୁବାରୀ ଘାଟି। ଘାଟି ଧସିବାରୁ ରଘୁବାରୀ ଏବଂ ଡିମିରିଗୁଡ଼ା ଅଞ୍ଚଳର ପ୍ରାୟ 40 ଖଣ୍ଡ ଗାଁର 5000ରୁ ଅଧିକ ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ରଘୁବାରୀରୁ ପାତରପଡ଼ା, ହରିପୁର ଏବଂ ଡିମିରିଗୁଡ଼ା ରାସ୍ତା ଧସି ହୋଇଯାଇଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏଭଳିକି ଅମ୍ବାଦୋଳାକୁ ଯାଇଥିବା ଲୋକେ ନିଜ ଗାଁକୁ ଆଉ ଫେରି ପାରୁନାହାନ୍ତି। ମୁନିଗୁଡ଼ା କିମ୍ବା ଅନ୍ୟ କୌଣସି ସ୍ଥାନକୁ ମଧ୍ୟ ଲୋକେ ଜରୁରୀ କାମରେ ଯାଇ ପାରୁନଥିବା ଜଣାପଡ଼ିଛି। ଏନେ ଅଧିକ ସୂଚନା ପାଇଁ ମୁନିଗୁଡ଼ା ପ୍ରତିନିଧି ନନ୍ଦକିଶୋର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ନନ୍ଦକିଶୋର, ଜାଣିବାକୁ ଚାହିଁବୁ ମୁନିଗୁଡ଼ାରେ ସ୍ଥିତି କିଭଳି ଏବଂ ଘାଟି ଯେଉଁ ଧସିଛି ତା ଭଳି ବାହ୍ୟ ଜଗତରୁ ଗୋଟେ ପ୍ରକାର ବିଚ୍ଛିନ୍ନ ପାଖାପାଖି ଯେଉଁ ଗାଁ ଗୁଡ଼ିକ ରହିଛି, ସେଥିପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେଉଛି?
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ଆମେ ଆଲୋଚନା କରୁଥିଲୁ ଡିମିରିଗୁଡ଼ାର ସରପଞ୍ଚ ସହିତ। ସେ କହିଛନ୍ତି ବର୍ତ୍ତମାନ ପରିସ୍ଥିତି ବହୁତ ସୁଧୁରିଛି। ଲୋକେ ଯେଉଁମାନେ ଅମ୍ବାଦୋଲାରେ ଅଟକି ଯାଇଥିଲେ ସେମାନେ ସକାଳୁ କାଳକୌଶଳ କରି ନିଜ ନିଜ ଗ୍ରାମକୁ ପହଞ୍ଚୁଛନ୍ତି ଧୀରେ ଧୀରେ। ରାଜଶ୍ରୀ।
ନନ୍ଦକିଶୋର, ଜାଣିବାକୁ ଚାହିଁବୁ ପାଖାପାଖି କେତେ ହଜାର ଲୋକେ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ? କାହିଁକିନା ଆପଣ କହୁଥିଲେ ଅନେକ ଗାଁ ଏବେ ଯୋଗାଯୋଗ ତା ସହିତ ବିଚ୍ଛିନ୍ନ ହୋଇଯାଇଛି, ଅନେକ ଲୋକ ଘରୁ ଯାଇଛନ୍ତି ଲକ୍ଷ୍ୟସ୍ଥଳକୁ କିନ୍ତୁ ଆଉ ଘରକୁ ଫେରି ପାରୁନାହାନ୍ତି।
ବର୍ତ୍ତମାନ ସୁଦ୍ଧା 40 ଖଣ୍ଡ ଗ୍ରାମର ପ୍ରାୟ 5000 ଉର୍ଦ୍ଧ୍ୱ ଲୋକ ବାହ୍ୟ ଜଗତ ବିଚ୍ଛିନ୍ନ ହୋଇଛନ୍ତି। କିନ୍ତୁ ଗତକାଲି ଆମେ ଯୋଉ ଦେଖିଥିଲୁ କିଛି ଲୋକ ଅମ୍ବାଦୋଲାରେ ଅଟକି ଯାଇଥିଲେ ଯାଇ ନ ପାରି, ବର୍ତ୍ତମାନ ସେମାନେ ସକାଳୁ କାଳକୌଶଳ କରି ନିଜ ନିଜ ଗ୍ରାମକୁ ଯାଉଛନ୍ତି।
ବର୍ଷା ଲାଗି ରହିଛି ନନ୍ଦକିଶୋର?
ବର୍ତ୍ତମାନ ଶୁଖିଲା ପାଗ ଅଛି, ପରିସ୍ଥିତି ମଧ୍ୟ ଟିକେ ସୁଧାର ଆସିଛି ରାଜଶ୍ରୀ।
ଓକେ, ପରିସ୍ଥିତିରେ ସୁଧାର ଯଦିଓ ଆସିଛି, ବାହ୍ୟ ଜଗତରୁ ଏବେ ବି ଗାଁ ବିଚ୍ଛିନ୍ନ। ପ୍ରଶାସନିକ ପଦକ୍ଷେପ ତତ୍ପରତା କ'ଣ? ଆପଣ କୌଣସି ପ୍ରଶାସନିକ ଅଧିକାରୀଙ୍କ ସହିତ କଥା ହୋଇଥିଲେ କି ନନ୍ଦକିଶୋର?
ହଁ ରାଜଶ୍ରୀ, ଦେଖନ୍ତୁ, ଆଲୋଚନା କରୁଥିଲୁ ଆମେ ମୁନିଗୁଡ଼ାରେ ଦାୟିତ୍ୱରେ ଥିବା ବିଡ଼ିଓଙ୍କ ସହ। ସେ କହୁଥିଲେ ଯେ ଆମର ଅଧିକାରୀମାନେ ଯାଇ ରାସ୍ତାର ପରିଧାନ କରିଛନ୍ତି, ବର୍ତ୍ତମାନ ଜେସିବି ମେସିନ ଲଗାଇ ରାସ୍ତା କାମ କରୁଛନ୍ତି ବୋଲି ସେ କହିଛନ୍ତି ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ନନ୍ଦକିଶୋର ସମସ୍ତ ସୂଚନା ପାଇଁ। ନନ୍ଦକିଶୋର ପଟ୍ଟନାୟକ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଆପଣ ଦେଖିପାରୁଛନ୍ତି ପାଣି ଭିତରେ ଲୋକମାନେ କିଭଳି ଭାବେ ଯିବା ଆସିବା କରୁଛନ୍ତି, କିଏ ପିଲାକୁ କାନ୍ଧେଇକି ତ ଆଉ କିଏ କୌଣସି ମତେ ଅନ୍ୟ ଜଣଙ୍କୁ ସାହାରା କରିକି, ଯାହାକୁ ମଧ୍ୟ ସାହାରା ଦରକାର ପଡ଼ିପାରେ, କାହିଁକିନା ପାଣିର ସୁଅ ଯେଉଁଭଳି ଭାବେ ରହିଛି। ଘାଟି ଧସିବା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି ଯଦି ଦେଖିବା ମୁନିଗୁଡ଼ାରେ, ଏବଂ ପାଖାପାଖି 5000ରୁ ଅଧିକ ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ଯେଉଁ ଲୋକମାନେ ଗାଁରୁ ବାହାରକୁ ଯାଇଥିଲେ ସେମାନେ ଆଉ ଗାଁକୁ ଫେରି ପାରୁନାହାନ୍ତି, କାହିଁକିନା ରାସ୍ତା ଉପରେ ହିଁ ଘାଟି ଧସିବାରୁ ପାଣି ଚାଲିଛି ଏବଂ ଗୋଟେ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ 5000ରୁ ଅଧିକ ଲୋକେ, ଏବଂ ପ୍ରଶାସନିକ ତତ୍ପରତା ମଧ୍ୟ ସେଭଳି ଦେଖିବାକୁ ମିଳିନି ମୁନିଗୁଡ଼ାରେ।